ହକି ବିଶ୍ୱକପ୍ ରାଜ୍ୟରେ ଆଣିଛି କ୍ରୀଡ଼ାର ମାହୋଲ। ଲଗାତାର ଦ୍ୱିତୀୟ ଥର ପାଇଁ ଓଡ଼ିଶାରେ ଏହି ହକିର ମହାକୁମ୍ଭ ହେଉଥିବାରୁ ରାଜ୍ୟବାସୀଙ୍କ ଭିତରେ ଦେଖିବାକୁ ମିଳୁଛି ବିଶେଷ ଉତ୍ସାହ। ତେବେ ଏଥର ହକି ବିଶ୍ୱକପ୍ର ଏକ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ପୂର୍ବଥର କେବଳ ଭୁବନେଶ୍ୱର ଥିଲା ବିଶ୍ୱକପ୍ର ଗୋଟିଏ ଭେନ୍ୟୁ। ଏଥର ହକିର ଗଡ଼ ସୁନ୍ଦରଗଡ଼ ଯୋଡ଼ି ହୋଇଛି ବିଶ୍ୱକପ୍ ଭେନ୍ୟୁରେ। ରାଉରକେଲା ସହରରେ ହେବ ବିଶ୍ୱକପ୍। ତେଣୁ ରାଉରକେଲାରେ ନିର୍ମାଣ ହୋଇଛି ବିଶ୍ୱର ଏକ ଅନ୍ୟତମ ବୃହତ୍ ଷ୍ଟାଡିୟମ ବିର୍ସା ମୁଣ୍ଡା ହକି ଷ୍ଟାଡିୟମ।
ଆମ ପାଇଁ ଗୋଟେ ଗୌରବର ବିଷୟ ଯେ ରାଉରକେଲାରେ ଏତେ ଦିନ ପରେ ଆଟଲିଷ୍ଟ ଗୋଟେ ହକି ଷ୍ଟାଡିୟମ ହେଇଛି, ଆଉ ସେଟା ପୁଣି that two ସବୁଠୁ ବଡ଼ ଇଣ୍ଟରନ୍ୟାସନାଲ ହକି ଷ୍ଟାଡିୟମ।
ଓଡ଼ିଶାର ରାଉରକେଲା ସହରରେ ଏଇଟା ଫର୍ଷ୍ଟ ଇଣ୍ଟରନ୍ୟାସନାଲ୍ ହକି ହେଉଛି। ଏଥିପାଇଁ ବହୁତ ପ୍ରାଉଡ଼୍ ଫିଲ୍ ହେଉଛି ଯେ ମୁଁ ଗୋଟେ ରାଉରକେଲାର ଝିଅ। ପ୍ଲେୟର୍ ସବୁଙ୍କୁ ବହୁତ ବହୁତ ଶୁଭକାମନା ଜଣାଉଛି ଯେ ସେମାନେ ଭଲ ଖେଳିବେ।
ଗୋଟେ ଗୋଲ୍ଡେନ୍ ଅପରଚ୍ୟୁନିଟି ଯେ ରାଉରକେଲାକୁ ଚାନ୍ସ ମିଳିଲା ଏତେ ଗୋଟେ ଇଣ୍ଟରନ୍ୟାସନାଲ୍ ଲେଭେଲର ଗୋଟେ ସ୍ପୋର୍ଟକୁ ହୋଷ୍ଟ କରିବାକୁ। ତ ଏଇ ଟ୍ରାନ୍ସଫର୍ମେସନଟା ବହୁତ ରିକ୍ୱାୟର୍ଡ଼ ଥିଲା। ରାଉରକେଲାକୁ ଗୋଟେ ଗ୍ଲୋବାଲ୍ ଷ୍ଟେଜ୍ରେ ଆଣିବାକୁ ବହୁତ ଦରକାର ଥିଲା।
ରାଉରକେଲା ବିପିୟୁଟି କ୍ୟାମ୍ପସ ଭିତରେ ରହିଛି ବିର୍ସା ମୁଣ୍ଡା ହକି ଷ୍ଟାଡିୟମ। 15 ଏକର ଜମିରେ ନିର୍ମିତ ଏହି ଷ୍ଟାଡିୟମର ଖାସ୍ ବିଶେଷତ୍ୱ ହେଉଛି, ଏଠାରେ ଏକାସାଙ୍ଗରେ 20,000ରୁ ଅଧିକ ଦର୍ଶକ ବସି ଖେଳ ଦେଖିପାରିବେ।
ଆମେ ପ୍ରଥମେ ବିଶ୍ୱାସ କରିନଥିଲୁ ଯେ ଏଇଭଳିଆ ଗୋଟେ ହକି ଷ୍ଟାଡ଼ିୟମ୍ ତିଆରି ହେଇପାରିବ ଏତେ ଅଳ୍ପ ଦିନ ଭିତରେ, କିନ୍ତୁ ବର୍ତ୍ତମାନ ତିଆରି ବି ହେଇଯାଇଛି। ଏଇଟା ଖୁବ୍ ଗର୍ବ ଗୌରବର ବିଷୟ।
20,000 ଏମିତି ସିଟେଡ଼ର ଆମର କାପାସିଟି କରାହେଇଛି। ଯେଉଁଠି ବସିଲେ ବି ସେ ବହୁତ ମ୍ୟାଚ୍କୁ ଏନ୍ଜୟ କରିପାରିବେ। ସେଟା ମ୍ୟାଚ୍ଟା ପୁରା ସ୍ପଷ୍ଟ ଦେଖାଯିବ, ବଲ୍ ସ୍ପଷ୍ଟ ଦେଖାଯିବ, ଗ୍ରାଉଣ୍ଡ ପୁରା ଦେଖାଯିବ। ସେଟାକୁ ଆଖି ଆଗରେ ରଖିକିରି କରିଛନ୍ତି। ବଲ୍ କଣ୍ଟ୍ରୋଲ ବହୁତ ଭଲ ହେଉଛି, ବଲ୍ ଷ୍ଟପିଂ ଭଲ ହେଉଛି, ଆମର ସ୍ପିଡ଼ ଯେଉଁ ହେବା କଥା ସ୍ପିଡ଼ ହେଉଛି, ସ୍ଲିପ୍ ହେଉନି। ତ ଏଇଟା ଆମ ପ୍ଲେୟର୍ସମାନଙ୍କ ପାଇଁ ବହୁତ ପ୍ଲସ୍ ପଏଣ୍ଟ।
ଅତ୍ୟାଧୁନିକ ସୁବିଧାରେ ଭରପୁର ଥିବା ଏହି ବିର୍ସା ମୁଣ୍ଡା ହକି ଷ୍ଟାଡିୟମରେ ରହିଛି ଦୁଇଟି ଉନ୍ନତ ସିନ୍ଥେଟିକ୍ ହକି ଟର୍ଫ। ଷ୍ଟାଡିୟମର ମୁଖ୍ୟ ଟର୍ଫକୁ ମ୍ୟାଚ୍ ଏବଂ ଅନ୍ୟ ଟର୍ଫଟିକୁ ଅଭ୍ୟାସ ଲାଗି ବ୍ୟବହାର କରାଯାଉଛି। ଉଭୟ ଦିନ ଏବଂ ରାତି ସମୟରେ ମ୍ୟାଚ୍ କରିବା ଲାଗି ଷ୍ଟାଡିୟମରେ ଅତ୍ୟାଧୁନିକ ହାଇମାସ୍ ଲାଇଟ୍ର ସୁବିଧା ରହିଛି। ସେହିପରି ଷ୍ଟାଡିୟମ ପରିସରରେ ଫ୍ୟାସିଲିଟି ବିଲ୍ଡିଂ ଏବଂ ପ୍ରଶାସନିକ ବିଲ୍ଡିଂ ରହିଥିବା ବେଳେ ସାମ୍ବାଦିକମାନଙ୍କ ପାଇଁ ସ୍ୱତନ୍ତ୍ର ମିଡିଆ କେନ୍ଦ୍ର ଓ ରେଡିଓ ସେଣ୍ଟର ନିର୍ମାଣ କରାଯାଇଛି।
ଏମିତି ଲାଗୁଛି ଯେ ଆମେ ଘରେ କିଛି ଗୋଟେ ଆମର ବଡ଼ ଫେଷ୍ଟିଭାଲ୍ ଗୋଟେ ଅଛି, ମାନେ ଏମିତି ଲାଗୁଛି ରାଉରକେଲାରେ, ମାନେ ଓଡ଼ିଶାରେ ରାଉରକେଲାରେ ଆମ ଘର ଭଳିଆ ଏମିତି ଜାଗାରେ ଏମିତି ଗୋଟେ ପ୍ରୋଗ୍ରାମ୍, ମାନେ ୱାର୍ଲଡ଼ କପ୍ ଗୋଟେ ହେଉଛି। ଆଉ ରାଉରକେଲାରେ ଯେଉଁ ସଜସଜ୍ଜା ଚାରିଆଡ଼େ, ମାନେ ରାସ୍ତାଘାଟ ଏତେ ସୁନ୍ଦର ହେଇଛି, ମାନେ ଗୋଟେ ସ୍ୱପ୍ନର ସହର ଭଳିଆ ଲାଗୁଛି ରାଉରକେଲାଟା।
ଇଣ୍ଟରନ୍ୟାସନାଲ ଷ୍ଟାଡିୟମ ହେଇକି ରାଉରକେଲାର ପୁରା ଷ୍ଟ୍ରକ୍ଚର ଲାଇଟ୍ସ ହେଇକି ବହୁତ ସୁନ୍ଦର ଦେଖାଯାଉଛି। ମୁଁ କମ୍ପାରିଜନ୍ କରିପାରୁନି କି ଏଇଟା ରାଉରକେଲା ୟା ଫିର୍ କେଉଁ ଅଲଗା ମେଟ୍ରୋ ସିଟି ବୋଲି।
ଷ୍ଟାଡିୟମ ପରିସରରେ ଖେଳାଳି ଓ ମ୍ୟାଚ୍ ଅଫିସିଆଲମାନଙ୍କ ପାଇଁ ନିର୍ମାଣ ହୋଇଛି ଏକ ସ୍ୱତନ୍ତ୍ର ରହଣି ସ୍ଥଳ, ଯାହାର ନାଁ ରହିଛି ବିଶ୍ୱକପ୍ ଭିଲେଜ। ଏଠାରେ ସେମାନଙ୍କ ପାଇଁ ରହିଛି 225ଟି ଅତ୍ୟାଧୁନିକ କୋଠରୀ। ଏହାଛଡ଼ା ଉନ୍ନତ ଜିମ୍, ସୁଇମିଂ ପୁଲ୍, ଡାଇନିଂ ଭଳି ସୁବିଧା କରାଯାଇଛି, ଯାହା ବିଶ୍ୱକପ୍ ସମୟରେ ସେମାନଙ୍କୁ ଏକ ନିଆରା ଅନୁଭୂତି ଆଣିଦେବ। ବିର୍ସା ମୁଣ୍ଡା ହକି ଷ୍ଟାଡିୟମ ଭିତରକୁ ଯିବା ପାଇଁ ମୋଟ ଛଅଟି ପ୍ରବେଶ ପଥ ରହିଛି। ବିପିୟୁଟି ସାମ୍ନାରେ ଥିବା 1 ନମ୍ବର ପ୍ରବେଶ ପଥରେ ଭିଭିଆଇପି ବ୍ୟକ୍ତିବିଶେଷ, ଆକାଂକ୍ଷା ଛାତ୍ରାବାସ ନିକଟ 2 ନମ୍ବର ଗେଟ୍ରେ ଖେଳାଳି ଓ ଭିଆଇପି ମାନେ ପ୍ରବେଶ କରିବେ। ସେହିପରି ବିପିୟୁଟି ପଛପାଖ 3, 4, 5 ଓ 6 ନମ୍ବର ପ୍ରବେଶ ପଥ ଦର୍ଶକମାନଙ୍କ ପାଇଁ ଉଦ୍ଦିଷ୍ଟ ରହିଛି।
ହକିର ଏହି ମହାକୁମ୍ଭରେ ଭାରତ ରହିଛି ପୁଲ୍ ଡିରେ। ଏହି ପୁଲ୍ରେ ଭାରତ ସହ ରହିଛି ଇଂଲଣ୍ଡ, ୱେଲ୍ସ ଓ ସ୍ପେନ୍। 13 ଏବଂ 15 ତାରିଖ ରାଉରକେଲାର ବିର୍ସା ମୁଣ୍ଡା ଷ୍ଟାଡିୟମରେ ଭାରତ ଖେଳିବ ଦୁଇଟି ମ୍ୟାଚ୍। ପ୍ରଥମ 13 ତାରିଖ ଦିନ ଭାରତ ଭେଟିବ ସ୍ପେନ୍କୁ ଏବଂ 15 ତାରିଖ ଦିନ ଭାରତର ମୁକାବିଲା ହେବ ଇଂଲଣ୍ଡ ସହିତ। ସେହିପରି 19 ତାରିଖ ଦିନ ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ଭାରତ ସହ ମୁହାଁମୁହିଁ ହେବ ୱେଲ୍ସ।
ଖୁସିର କଥା କି ରାଉରକେଲାରେ ଗୋଟେ ଏତେ ବଡ଼ ଇଭେଣ୍ଟ ଅର୍ଗାନାଇଜ୍ ହେଉଛି ଆଉ ଏତେ ସକ୍ସେସଫୁଲି ଅର୍ଗାନାଇଜ୍ ହେଉଛି। ସେଇଟା ଦେଖିକି ବି ଆମେ ବହୁତ ମାନେ ଖୁସି ଆଉ ଗର୍ବ ହେଉଛି ଆମକୁ ଯେ ଆମର ସେ ସହର ଗୋଟେ ଛୋଟିଆ ସହର ଥିଲା, ଯାହାକୁ କେହି ଜାଣୁନଥିଲେ, ଏବେ ୱାର୍ଲଡ ଓଭରରେ ଲୋକ ଦେଖୁଛନ୍ତି।
ବିର୍ସା ମୁଣ୍ଡା ହକି ଷ୍ଟାଡିୟମ ଭାରତ ତଥା ଓଡ଼ିଶାକୁ ହକି କ୍ଷେତ୍ରରେ ଏକ ବଡ଼ ଶକ୍ତି ଭାବେ ଗଢ଼ି ତୋଳିବ। ଆଉ ଓଡ଼ିଶାର ଏଭଳି ବିଶ୍ୱକପ୍ ଆୟୋଜନ ଆଗାମୀ ଦିନରେ ଯୁବ ଖେଳାଳିମାନଙ୍କୁ ନିଶ୍ଚୟ ପ୍ରେରଣା ଯୋଗାଇବ।